ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀମାନଙ୍କର କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡର ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାକୁ ନିର୍ଦ୍ଦୋଷରେ ଖଲାସ କରାଗଲା। The court is adjourned.
ନାଇଁ ଜଜ୍ ସାହେବ, ଏଇଟା ଭୁଲ ବିଚାର। ଜଜ୍ ସାହେବ, ଏଇଟା ଭୁଲ ବିଚାର।
ମୁଁ ଭାଗବତ ଗୋସାଇଙ୍କ ନାଁ ନେଇ କହୁଛି, ସେଇ ନନ୍ଦଲାଲା ବଡ଼ପଣ୍ଡା ମୋ ଝିଅ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଆମକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ। ଆମ ପରି ଗରିବ ଅଜାତିଆ ଅଛୁଆଁ ମଣିଷକୁ ଯଦି ଆପଣ ଭୁଲ ବିଚାର ଦେଇଦେବେ, ତାହେଲେ ବି ଶହ ଶହ ଦେବୀ ସେ ନନ୍ଦଲାଲା ବଡ଼ପଣ୍ଡାର ଶିକାର ହେବେ। ଆମକୁ ଠିକ ନିଷ୍ପତ୍ତି ଦିଅନ୍ତୁ ଜଜ୍ ସାହେବ, ଆମକୁ।
ଯଦି ମୋ ଝିଅକୁ ଠିକ ବିଚାର ନ ମିଳେ, ସେ ନନ୍ଦଲାଲା ବଡ଼ପଣ୍ଡା ଫାଶୀ ନ ପାଏ, ତାହେଲେ ଧର୍ମ ଦରବାରରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
କାହିଁକି ମୁଣ୍ଡ ପିଟୁଲ ଚୈତି? ଏଇଟା ଧର୍ମର ଦରବାର ନୁହେଁ, ଏଇଟା ନ୍ୟାୟର ଦରବାର ନୁହେଁ, ଏଇଟା କଂସର ଦରବାର। ଏଠି ଓକିଲଠୁ ନେଇ ଜଜ୍ ଯାଏ ସମସ୍ତେ ଗୋଟେ ଗୋଟେ କଂସ। ଏ ଚୈତି, ଏମାନେ ଆମ ତଣ୍ଟି ରକ୍ତ ସବୁ ଶୋଷି ନେବେ ଲୋ ଚୈତି।
ଶୁଣ, ଶୁଣ ସମସ୍ତେ, ୟା ଚୈତିର କଣ୍ଠଫଟା ଚିତ୍କାର ଶୁଣ ସମସ୍ତେ। ମୋ ଆଖିର ଲୁହରେ, ଛାତିର କୋହରେ ୟା ଧର୍ମ ଦରବାର ଭାସିଯିବ, ଭାସିଯିବ, ଏ ଧର୍ମ ଦରବାର ଭାସିଯିବ।
ଥେରେ କେତେ ଥେଇ ଥି ଦିନା ଦିନି ଥେଇ। ଦିନା ଦିନି ଥେଇ ଥେରେ କେତେ ଥେଇ।
ମୀରା, ହେ ଜଗନ୍ନାଥଙ୍କ କଳ୍ପବଟ ପରି ଆମେ ତୋ ଉପରେ ବିଶ୍ୱାସର ଡୋର ବାନ୍ଧିଥିଲୁ। କଣ କହିଲୁ? କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ। ସକାଳୁ ସଞ୍ଜ ଯାଏ ସେ କେବଳ ଭାଗବତ ପାଠ କରନ୍ତି। ତୋ ସ୍ୱାମୀଙ୍କ ଦେହରେ ଟିକେ ବି କଳଙ୍କ ନାହିଁ। ଦେବତା ଭଳିଆ ସ୍ୱାମୀ ତୋର। ଶୁଣ, ପାପୀ ଜଳନ୍ଧର ପାପକୁ ଲୁଚାଇ ତୁ ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ତୋତେ ହିଁ ଭୋଗିବାକୁ ପଡିବ। ପାପୀ ଜଳନ୍ଧର ବନ୍ଧ ପାଇଁ ତୋତେ ହିଁ ଅଶାନ୍ତି ହେବାକୁ ପଡିବ। ଏ ଚଇତା ଚଇତଙ୍କ ଆଖି ଲୁହରେ ତୁ କେବେ ବି ଶାନ୍ତି ପାଇବୁନି, କେବେ ଶାନ୍ତି ପାଇବୁନି ତୁ, କେବେ ଶାନ୍ତି ପାଇବୁନି, କେବେ ଶାନ୍ତି ପାଇବୁନି। ଚିନୁରେ, ମୁହଁ ମୋଡ଼ି ଦେଇ ଚାଲି ଯାଉଛୁ ନା ରେ? ଏ ଚିନୁ, ତମେ ଭଲରେ ଗୋଟେ ଖାଇବ ବୋଲି ମୁଁ ପର ଦୁଆରୁ ଚିରା ଶାଢୀ ମାଗିକି ପିନ୍ଧୁଛି। ତମେ ଭଲରେ ମୁଠେ ଖାଇବ ବୋଲି ମୁଁ ପର ଦୁଆରେ ହାତ ପତେଇ ଭାତ ତିଅଣ ମାଗିକି ଆଣେ। ଏ ଭଲ ଜିନିଷ ଦେଖିଲେ ମୋ ଛୁଆଟା ଖାଇଦବ, ସେଇଥିପାଇଁ ତାକୁ ଲୁଚେଇ ମୁଁ ତମକୁ ଖାଇବାକୁ ଦିଏ। ପୁରା କରିଦେଲ ଆମ ସପନକୁ, ଏଇମିତି ଭାବରେ ପୁରା କରିଦେଲ।
ଚିନୁରେ, ଅଭାବୀ ସଂସାର, ଖଣ୍ଡେ ଖାଇ ଦଣ୍ଡେ ଶୋଇ ସ୍ୱାମୀ ସ୍ତ୍ରୀ ଦି ଜଣ ସନ୍ଧ୍ୟା ହେଲେ ମାଟି ଚଟାଣ ଉପରେ ନଡ଼ିଆ ଚାଟଟା ପକେଇ ଦେଇ ଆରାମରେ ଶୋଇ।
ଏ ଚିନୁ, ରାତି ପାହାନ୍ତିଆ ଭୋର ଟାଇମରେ ତମ ଭାଇ ମତେ ଡାକିକି କଣ କୁହନ୍ତି ଜାଣିଛ? ଏ ଚୈତି, ଚିନୁଟା ମୋର କୁଆଡେ ବଡ ଓକିଲ ହେଇଛି।
ଆଉ ଠିକ ସେତିକି ବେଳେ ତୋର ନୁହଁ ବୋଉ, ମୋ ମୁହଁରୁ କଥାକୁ ଛଡ଼େଇ ନେଇ କହେ, ହେଇଟି, ତମେ କଣ ଓକିଲ ସପନ ଦେଖିଲ ବା? ମୋ ଦିଅର ଗୋଟେ ବଡ ବିଚାରପତି ହେଇଯାଇଛି। ଆଉ ସେଇ ସପନରେ ଆମେ ଦି ଜଣ ହସୁ। ସେଇ ହସରେ ଝୁମ୍ପୁଡ଼ି ଚାଳ ଘରଟା ତିନି ମହଲା କୋଠା ହେଇଯାଏ। ସେଇ ହସରେ ନଡ଼ିଆ ଚାଟଟା ଡନଲପ ଗଦି ହେଇଯାଏ। ଆଉ ସେଇ ହସରେ ଛଅ ତିଅଣ ନଅ ଭଜାର ବାସ୍ତା ମୋ ନାକରେ।
ଓହୋ, ତମେ ଶାନ୍ତିରେ ବଞ୍ଚିବାକୁ ଦବନି। ଆରେ ମଣିଷ କରୁଛି ବୋଲି ତାମାନେ ମୋର କିଛି ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। କୁହ, ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା?
ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲା ପରେ, ସମୟ ନିୟତି ବଦଳିଗଲା ପରେ ସେମାନେ ବୁଝିପାରନ୍ତି ଗଛଟା ସେମାନଙ୍କ ପାଇଁ କି କି ତ୍ୟାଗ କରିଛି।
ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ରେ ଚିନୁ, ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ତମକୁ ଆଉ ଆମେ କିଛି ବି କହିବୁନି, କିଛି କହିବୁନି। ଆମେ ଆମ ତ୍ୟାଗର ମୂଲ୍ୟ ପାଇଗଲୁ।
ଚୈତି, ବହୁତ ହେଇଗଲା, ନ୍ୟାୟ ମିଳିଗଲା, ବିଚାର ସରିଗଲା। ଚାଲିଯିବା ଲୋ ଚୈତି।
ହେଲେ ମୋ ଝିଅ, ମୋ ଝିଅର ଅନ୍ୟାୟ।
ଏ ଓକିଲ ବାବୁ, ଏଇ ଛୋଟ ସମୟରେ ଚୈତା ଚୈତି ଆପଣଙ୍କୁ ଦଣ୍ଡବୋଧ କରୁଛନ୍ତି ବାବୁ।
କୃଷ୍ଣ ବୋଲି ଯାଉଛି